ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Milan Alok Bhol. ଆଜି ହଜବ୍ୟାଣ୍ଡଙ୍କ ପାଇଁ ଦହି ପଖାଳ ସଣ୍ଡେରେ ବନେଇବି। ଆଗ ଫାଷ୍ଟ ଆମେ ଗୋଟେ ପ୍ୟାନ୍ ନେଇଛି, ତା ସହିତ ଦହି ପଖାଳ ପାଇଁ ଲଙ୍କା ପକେଇଲି, ଭୃସଙ୍ଗ ପତ୍ର, ଜିରା ଫୁଟେଇକି ରସୁଣ ପକେଇ ତଡ଼କା ଲଗେଇବା ପାଇଁ ପ୍ରସ୍ତୁତ କରି ରଖିଦେଲି। ତାପରେ ମୁଁ ବନେଇ ଦେଇଛି, ଆଗରୁ ମାଛ ଭାଜିଛି, ଶାଗ, ଭାତରେ ଟିକେ ଦହି ଦେଇଦେଲି। ତାପରେ ଯେଉଁ ତଡ଼କା ଲଗେଇଥିବା ତାକୁ ଦେଇଦେଲି, ଲୁଣ ପକେଇଛି, ତାକୁ ଗୋଳେଇ ଦେଲି ଟିକେ। ତା ସହିତ ମୂଳା ଆଳୁ ଭଜା, ମେଥି ଶାଗ ଭଜା ଆଉ ବାଇଗଣ ଟମାଟୋ ପୋଡ଼ା, କଲରା ଚିପ୍ସ, ଏସବୁ ଆଇଟମ୍ ବନେଇଛି। ଏବେ ହଜବ୍ୟାଣ୍ଡ ବସିଛନ୍ତି, ତାଙ୍କୁ ନେଇକି ଦେବି, ଦେଇଦେବା। ସେ ଆଜି ବହୁତ ଖୁସି, କାରଣ କେତେବେଳେ ହିଁ ସେ ଖାଇପାରୁନାହାନ୍ତି ପଖାଳ, ସବୁବେଳେ ଡ୍ୟୁଟି ଅଫିସ୍ ଯାଉଛନ୍ତି। ଆଜି ସଣ୍ଡେରେ ଯେହେତୁ ଅଛନ୍ତି, ସେ କହିଥିଲେ, ଆଗରୁ କହିଥିଲେ ମୋତେ କାଲି ନିଶ୍ଚିନ୍ତ ଦହି ପଖାଳ କରି ବନେଇକି ଦେବ। ତାଙ୍କ ସହିତ ମୁଁ ବି ଆଜି ବସି ଖାଇବି, ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଅଲଗା ଅଲଗା, ଆମର ବିଜନେସ୍, ଜବ୍ ବି, ଆମେ ଏକାଠି ହେଇପାରୁନୁ। ଆଜି ସଣ୍ଡେରେ ଅଛନ୍ତି ଯେହେତୁ ବହୁତ ଖୁସି ଲାଗୁଛି। ଏବେ ଟମାଟୋ ବାଇଗଣ ପୋଡ଼ା ତାକୁ ଚକଡ଼ୁଛନ୍ତି ହଜବେଣ୍ଡ। ଶୀତଦିନେ ପଖାଳଟା ବହୁତ ଭଲ ଲାଗେ ନା? ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ଶୀତଦିନିଆ ପଖାଳଟା ବହୁତ ଟେଷ୍ଟି ଲାଗେ। ଏବେ ବି ବହୁତ ଥଣ୍ଡା ପଡ଼ୁଛି। ଆପଣମାନଙ୍କୁ ଭିଡ଼ିଓଟି, ପଖାଳର ଆମ ଲଞ୍ଚ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।